ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପିର ମୁଁ ବି ଚୌକିଦାର ଅଭିଯାନ ମାଧ୍ୟମରେ ଆଜି ସାରା ଦେଶରେ ଲୋକଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ମୋଦି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପାଖାପାଖି 5000 ଲୋକଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ସାରା ଦେଶରେ 500 ସ୍ଥାନରେ ଭିଡିଓ କନଫରେନ୍ସିଂରେ କଥା ହେବେ। ମୁଁ ବି ଚୌକିଦାର କ୍ୟାମ୍ପେନ୍କୁ ସମର୍ଥନ କରୁଥିବା ଲକ୍ଷାଧିକ ଲୋକଙ୍କ ସହିତ କଥା ହେବେ ମୋଦି। ଆସିବା ନିର୍ବାଚନ ସମ୍ପର୍କିତ ଖବରକୁ। ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରି ସାରିଛି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ନାମାଙ୍କନ। ଆଉ ମାତ୍ର କିଛି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। ତେଣୁ ନବୀନ ନିବାସରେ କମୁନି ନେତାଙ୍କ ଗହଳି ଚହଳି। କିଏ ଟିକେଟ୍ ଧରି ବିଜୟ ଆଶା ନେଇ ଫେରୁଥିବା ବେଳେ ଆଉ କିଏ ଟିକେଟ୍ ପାଇଁ ସୁପ୍ରିମୋଙ୍କ ଘରେ ଡେରା ପକାଇଛନ୍ତି।
ଆଉ 3ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ଥିବା ବେଳେ ନବୀନ ନିବାସରେ ଏବେ ବି କମିନି ନେତାଙ୍କ ଭିଡ଼। କିଏ ଟିକେଟ୍ ନେବାକୁ ସମର୍ଥକଙ୍କ ସହ ପହଞ୍ଚୁଛନ୍ତି ତ ଆଉ କିଏ ନିଜ ନାଁ ଉପରେ ସୁପ୍ରିମୋଙ୍କ ମୋହର ପାଇଁ ଡେରା ପକାଇଛନ୍ତି। ଶନିବାର ଅମର ଶତପଥୀ, ବିଭୂତି ବଳବନ୍ତରାୟ, ଉମାକାନ୍ତ ସାମନ୍ତରାୟ, ଧ୍ରୁବ ସାହୁ ପ୍ରମୁଖ ନିଜ ନିଜ ଟିକେଟ୍ ନେବାକୁ ପହଞ୍ଚିଥିଲେ। ଭରସା କରି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବା ସହ ଆଶିଷ ନେଇ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଲୋକେ ଦେଖିସାରିଛନ୍ତି, ତେଣୁ ଲୋକଙ୍କ ଆସ୍ଥାଭାଜନ ହେବେ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ।
କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା କରି ବଡ଼ଚଣାର ପ୍ରାର୍ଥୀ ଭାବରେ ପଞ୍ଚମ ଥର ମୁଁ ଜିତିଥିଲି, ବର୍ତ୍ତମାନ ଷଷ୍ଠ ଥର ଭାବରେ ମୁଁ ଲୋକଙ୍କୁ ସାମ୍ନା କରିବି। ବଡ଼ଚଣାର ଯାହା ବିକାଶମୂଳକ କାମ ହେଇଛି, ବିଶେଷ କରି ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ସାଙ୍ଗରେ ଆମେ ଯୋଡ଼ି ହେଇଛୁ।
ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି ଏବଂ ଆପଣମାନେ ଦେଖିବେ ମୁଁ ସବୁବେଳେ ମୋ କାମରେ ଥାଏ ଏବଂ ମୋ କର୍ତ୍ତବ୍ୟରେ ଥାଏ ଏବଂ ଏ ବିଶ୍ୱାସ ମୋର ଅଛି ଆମେ ପୁରୀ ଜିଲ୍ଲାରେ ସବୁଠୁ ସର୍ବାଧିକ ଭୋଟରେ ବିଜୟ ଲାଭ କରିବୁ।
ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ବିକାଶର ଧାରା ଯେଉଁଭଳି ଅବ୍ୟାହତ ହେଇକି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜନଗରରେ ବିକାଶ ସେହି ଢଙ୍ଗରେ ପହଞ୍ଚି ପାରିନାହିଁ। ଆଜି ରାଜନଗରର ଜନସାଧାରଣ ନବୀନ ପଟ୍ଟନାୟକ ସହିତ ସାମିଲ ହେବେ ଏବଂ 2014-19ରେ ବିଜୁ ଜନତା ଦଳକୁ ବହୁତ ଭୋଟରେ ବିଜୟ ଲାଭ କରିବେ।
କଟକ, କେନ୍ଦୁଝର ଓ ଯାଜପୁର ସଂସଦୀୟ କ୍ଷେତ୍ର ଓ 28ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ସେଥିମଧ୍ୟରୁ କେତେକ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେଣୁ ଆଶା ଆଶଙ୍କାରେ ଆଶାୟୀ। ନବୀନ ନିବାସରେ ଟିକେଟ୍ ଲବି ଚାଲିଥିବା ବେଳେ ବାହାରେ ଟିକେଟ୍ କାଟିବାକୁ ଉଦ୍ୟମ ଦେଖିବାକୁ ମିଳିଛି। ରାଜନଗର ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବଦଳାଇବାକୁ ଗୋଟିଏ ଗୋଷ୍ଠୀ ଦାବି କରିଥିବା ବେଳେ ବରୀ ବିଧାୟକ ଦେବାଶିଷ ନାୟକଙ୍କ ସ୍ଥାନରେ ବିଜୟ ନାୟକଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ସମର୍ଥକ।
ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଏତିକି ଡିମାଣ୍ଡ କରୁଛୁ। ଆମେ ହଉଛୁ ନବୀନର, ଆମ ନବୀନ ହଉଛି ଆମର। କାହାର ଡାମ ନାହିଁ। ସିଏ ଧ୍ରୁବ ସାହୁକୁ ହଟେଇକି ଯାହାକୁ ଦେବେ ଆମେ ତାକୁ ସମର୍ଥନ କରିବୁ।
ଦିନ ଗଡ଼ିବା ସହ ଟିକେଟ୍ ସଂଖ୍ୟା ମଧ୍ୟ କମି ଆସିଛି, ହେଲେ କମୁନି ଆଶାୟୀଙ୍କ ସଂଖ୍ୟା। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର ବିଜେଡି ଇଲେକ୍ସନ କ୍ୟାମ୍ପେନ୍ର ଲିଡ୍ କରିବେ ସୁପ୍ରିମୋ। ରାଜ୍ୟର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିବେ ନବୀନ। ଏଥିପାଇଁ ଆସିଛି ଏକ ସ୍ୱତନ୍ତ୍ର ବସ୍। ନବୀନ ନିବାସରେ ପହଞ୍ଚିଛି ସ୍ୱତନ୍ତ୍ର ବସ୍। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ବସ୍ରେ ମିଟିଂ ହଲ୍, ଡାଇନିଂ ଟେବୁଲ ସହିତ ବିଶ୍ରାମ ନେବା ପାଇଁ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା ରହିଛି। ବସ୍ ମଧ୍ୟରେ ବିଶାଳ ଟେଲିଭିଜନର ବ୍ୟବସ୍ଥା ମଧ୍ୟ ରହିଛି। ଚାଳକଙ୍କ ପଛପଟ କ୍ୟାବିନରେ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଦରକାର ବେଳେ ଏହି କ୍ୟାବିନ୍ ଏକ ସଭା ମଞ୍ଚର ରୂପ ନେଇପାରିବ। କ୍ୟାବିନ୍ଟି 5 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଠିପାରିବ। କ୍ୟାବିନ୍ ମଞ୍ଚରେ ଛିଡ଼ା ହୋଇ କିମ୍ବା ଚେୟାରରେ ବସି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇପାରିବେ ନବୀନ। ଆରାମଦାୟକ ଏହି ବସ୍ରେ ରହି ନବୀନ ନିରବଚ୍ଛିନ୍ନ ଭାବରେ ପ୍ରଚାର କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବସ୍ ନବୀନ ନିବାସକୁ ଆସିସାରିଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ବସ୍ ଆସିବ। ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ଆରାମଦାୟକ ପ୍ରଚାର ବସ୍ ବ୍ୟବହାର କରାଯାଉଥିବା କହିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟତର ହେଇଛନ୍ତି, ବସ୍ରେ ବି ଯାଇଛନ୍ତି, ଆହୁରି ଅଧିକ ନିକଟତର ହେବା ପାଇଁ ଉଦ୍ୟମ। ଲୋକଙ୍କ ନିକଟତର ହେବା ପାଇଁ ଇଏ ମଧ୍ୟ ଅନେକ ମାଧ୍ୟମ, ଯେଉଁଠି ଆବଶ୍ୟକ ପଡ଼ିବ ହେଲିକପ୍ଟର ଯାଉଛନ୍ତି, ଯେଉଁଠି ଆବଶ୍ୟକ ପଡ଼ିବ ବସ୍ରେ ବି ଯାଇଛନ୍ତି ଆଗରୁ। ବର୍ତ୍ତମାନ ପ୍ରଚାରର ଶୈଳୀ ବଦଳି ଯାଇଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ସୁବିଧା ସରଳ ସେ ହିଁ କରାଯିବ।
ଦଳ ତରଫରୁ ଗୋଟେ ଅଭିନବ ପ୍ରଚାର କାର୍ଯ୍ୟକ୍ରମ ଏଥର ଆମେ ହାତକୁ ଟେକଅପ୍ କରୁଛୁ, ଯାହାଦ୍ୱାରା ହେଲୋଗ୍ରାମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ ନିଜେ ଭର୍ଚୁଆଲି ଛିଡ଼ା ହେଇକି ଲୋକଙ୍କ ସାଙ୍ଗରେ ଭାଷଣ ଦେଇପାରିବେ, ଅଭିଭାଷଣ ଦେଇପାରିବେ। ଏଇଟା ଗୋଟେ ଅଭିନବ ଜିନିଷ ହେଉଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ତ ନିଜେ ବୁଲିବେ ନିଶ୍ଚିତ ଭାବରେ ଇଲେକ୍ସନରେ, ପ୍ଲସ୍ ଏ ଯେଉଁ ହେଲୋଗ୍ରାମ ଯେଉଁ ଜିନିଷଟା ନୂଆ ଜିନିଷ କରାଯାଉଛି, ସେଟା ମଧ୍ୟ ଗୋଟେ ଅଭିନବ କଥା ହେବ।
ବିଜେଡି ଆରମ୍ଭ କରିଛି ହାଇଟେକ୍ ନିର୍ବାଚନୀ ପ୍ରଚାର। ହୋଲୋଗ୍ରାମ କ୍ୟାମ୍ପେନିଂ ମାଧ୍ୟମରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେଡି। ହୋଲୋଗ୍ରାମ ମାଧ୍ୟମରେ ଦଳର ନିର୍ବାଚନୀ ବାର୍ତ୍ତା ପ୍ରଚାର କରାଯିବ। ଭୁବନେଶ୍ୱର ସାଲିଆ ସାହି, ହାତିଆଶୁଣି ବସ୍ତି, ମସଜିଦ୍ ବସ୍ତି, ମହିଷାଖାଲ ବସ୍ତିରେ ହୋଲୋଗ୍ରାମ କ୍ୟାମ୍ପେନିଂ ଆରମ୍ଭ କରାଯାଇଛି।
ଆମକୁ ଭଗବାନ ପୁଣିଆ ମାନୁ। ବିଜୁ ପଟ୍ଟନାୟକ ଯେଉଁଭଳିଆ ମାନୁଥିଲୁ, ନବୀନ ପଟ୍ଟନାୟକ ସେଇଭଳିଆ ବି ମାନୁଛୁ। ଭଗବାନ ପୁଣିଆ ଲୋକ, ସେ ଯେଉଁଭଳିଆ କହିଲେ ସେଇଟା ପେଟ ପୁରିଗଲା।
ନବୀନ ବାବୁ ସବୁ ଆମ ଓଡ଼ିଶା ପାଇଁ, ଯେଉଁ କୃଷି ସମାଜ ପାଇଁ, ସମସ୍ତଙ୍କ ପାଇଁ ବହୁତ କିଛି ବନେଇଛନ୍ତି। ଆଉ ଆମର ପ୍ରଗତିର ପଥ, କାଳିଆ ଯୋଜନା, ଅନେକ ଅନେକ ଯୋଜନା କରିଛନ୍ତି। ଆଉ ନବୀନ ସରକାର ଆମର ପ୍ରଥମ ଥିଲେ, ଆଉ ଏବେ ବର୍ତ୍ତମାନ ବି ରହିବେ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ଦୁଇଟି ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଦଳ। ଗଞ୍ଜାମ ଦିଗପହଣ୍ଡିରେ ବିଜେପି ନେତାଙ୍କ ଗାଡ଼ିରୁ 5 ଲକ୍ଷ ଟଙ୍କା ମିଳିଥିଲେ ମଧ୍ୟ ପୋଲିସ ଗାଡ଼ିକୁ ନ ଅଟକାଇ ଛାଡ଼ିଦେଇଥିବା ଅଭିଯୋଗ କରିଛି ବିଜେଡି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ସେହିପରି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ଆସୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରିବାକୁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେଡି। ନିର୍ବାଚନ ସମୟ ଥିବାରୁ ବାହାର ରାଜ୍ୟରୁ କଳା ଟଙ୍କା ଏବଂ ଅପରାଧୀ ଆସିବା ବହୁତ ସମ୍ଭାବନା ଥିବାରୁ ଦଳ ଏପରି ଦାବି କରିଛି।
ଦ୍ୱାରସ୍ଥ ହେଇଥିଲୁ ସିଇଓଙ୍କୁ ଏବଂ ଅନୁରୋଧ କରିଛୁ କି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା କି ଯେକୌଣସି ନେତା ଧରା ପଡ଼ୁଛନ୍ତି, ତାଙ୍କ ଉପରେ ଆଇନଗତ ଅନୁଷ୍ଠାନିକ କାର୍ଯ୍ୟକ୍ରମ କରାଯିବା ଆବଶ୍ୟକତା। ଯେଉଁ ପ୍ରକାର କଳା ଟଙ୍କା ଆସିଥିଲା ଛତିଶଗଡ଼ ସାଇଡ଼ରୁ, ଏଇଟା ବି ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ସୋ ଆମେ ଡିମାଣ୍ଡ କରିଛୁ କି ଇମିଡ଼ିଏଟଲି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଓଡ଼ିଶା ସହିତ ଯେଉଁ ବର୍ଡର ଅଛି ତାକୁ ସିଲ୍ କରାଯାଉ ଏବଂ ପ୍ରତ୍ୟେକଟି ଗାଡ଼ି ଯେଉଁଟା ଆସୁଛି କି ଯାଉଛି ତାର ତନାଘନା ତଦନ୍ତ କରାଯାଉ ଏବଂ ଚେକିଂ ହଉ।
ଏଥର ନିର୍ବାଚନ ଲଢ଼ିପାରନ୍ତି ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀର ଗାୟକ ଜିତେନ୍ଦ୍ରିୟ ହରିପାଲ। ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସମ୍ବଲପୁର ବିଧାନସଭା ପାଇଁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତାଙ୍କର ସମର୍ଥକମାନେ ତାଙ୍କୁ ଲୋକସଭା ବା ବିଧାନସଭା ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କହିଛନ୍ତି। ତେଣୁ ସେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ରାଜନୀତି କେତେ ସ୍ୱଚ୍ଛଳ ଅଛେ, କାଣା ଅଛେ, ଏଇଟା ବି ଚିନ୍ତା କରୁଛେ, ବାଟ ନାଇଁ ପାଇବାର। ବାଟ ଜନସମୂହ ବତାବେ, ଭୋଟର୍ସ ବତାବେ। ମୁଇଁ MLA କି ଲୋକସଭା ଇହାଦେ ବି ଫାଇନାଲ ଡିସିସନ୍ ନେଇ, ମୁଇଁ ଯେନ୍ଟା ବି ଗୋଟେ ଲଢ଼ବି, ଜରୁର ଜରୁର ଲଢ଼ବି, ମୁଇଁ ଯେନ୍ଟା ଲଢ଼ବି।
କାଳିଆ ଯୋଜନାକୁ ନେଇ ବିବାଦ ଥମିବାର ନାଁ ଧରୁନି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କାଳିଆ ଯୋଜନାର କାର୍ଯ୍ୟକାରିତାରେ ଥିବା ପ୍ରତିବନ୍ଧକ ବାବଦରେ ସ୍ପଷ୍ଟ କରିବା ପରେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। କାଳିଆ ଯୋଜନା ନେଇ ବିଜେପି କହିଛି, ଏହି ଯୋଜନା ମାଧ୍ୟମରେ ବିଜେପିକୁ ବଦନାମ କରିବା ପାଇଁ ପ୍ରୟାସ କରୁଥିଲା ବିଜେଡି। ବାସ୍ତବରେ ଏହି ଯୋଜନାକୁ ଗୋଳିଆ କରିଛି ବିଜେଡି। ବିଜେଡି କହିଛି, ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବରେ କାଳିଆକୁ ବିବାଦ ଭିତରକୁ ଟଣାଯାଉଛି। ଆଉ କଂଗ୍ରେସର କହିବା କଥା ହେଉଛି, ଏହା ଏକ ଅବାସ୍ତବ ଯୋଜନା। ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଥିଲେ, ନିର୍ବାଚନ ଆଚରଣ ବିଧି ଥିବା ସମୟରେ କୌଣସି ବି ସରକାରୀ ପ୍ରସ୍ତାବ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସ୍କ୍ରିନିଂ କମିଟିର ଅନୁମୋଦନ ଆବଶ୍ୟକ। କିନ୍ତୁ କାଳିଆ ଯୋଜନା ବାବଦ ଅର୍ଥ ପ୍ରଦାନ ପାଇଁ ପ୍ରସ୍ତାବ ସ୍କ୍ରିନିଂ କମିଟି ମାଧ୍ୟମରେ ଆସିନଥିବାରୁ ଏହାକୁ ଫେରାଇ ଦିଆଯାଇଥିଲା। ପୁନର୍ବାର ରାଜ୍ୟ ମୁଖ୍ୟ ଶାସନ ସଚିବ ଗତ 27 ତାରିଖରେ ଏହାକୁ ସ୍କ୍ରିନିଂ କମିଟି ମାଧ୍ୟମରେ କିଛି ସଂଶୋଧନ ସହିତ ରଖିଥିବାରୁ ଏହାପରେ ବିଚାର ବିମର୍ଶ କରାଯାଉଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଯେବେ ଯାକେ ଲିଷ୍ଟ ଫାଇନାଲ ହେଇନାହିଁ, ସରକାର କାଳିଆ ଯୋଜନାରେ ଟଙ୍କାଟିଏ ବି କାହାକୁ ଦେଇପାରିବେ ନାହିଁ। ଏଇଟା ସରକାର ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ୟାକୁ ଫାଇନାଲ ଲିଷ୍ଟ ନ କରିକିରି ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବା ଏବଂ ସିଇଓ ସେଥିରେ ନୀରବ ରହିବା, ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ରର ଗନ୍ଧ ୟା ଭିତରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ରାଜ୍ୟ ସରକାର ଦେବା ପାଇଁ ଚାହୁଁନାହାନ୍ତି ବା ଦେଇପାରିବେ ନାହିଁ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବା ପାଇଁକି ଆମକୁ ଖାଲି ଖାଲି ଦୋଷ ଦେଉଛନ୍ତି।
ଆଜ୍ଞା, ସଠିକ୍ ତଥ୍ୟ ଯଦି ନଥିଲା ତାହେଲେ PM କିଷାନ ଯୋଜନା କେମିତି ବଟା ହେଲା? କେଉଁ ଆଧାରରେ ବଟା ହେଇଗଲା? ଓ ସେତେବେଳେ ତଥ୍ୟ ଠିକ୍ ଥିଲା, ଏବେ ତଥ୍ୟ ଭୁଲ ହେଇଗଲା। ଯେଉଁ ଲୋକଙ୍କୁ ଭୁଆ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ବୁଲା ଯାଇପାରିବ। ଗୋଟେ ଇଂଲିଶରେ କଥା ଅଛି, you can cheat some people for some time, all the people for some time, not all the people all the time. ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଭୁଆଁ ବୁଲା ନୀତି ସରିଗଲାଣି। ଲୋକ ଭଲ ଭାବରେ ବୁଝିସାରିଛନ୍ତି ଇଏ କ'ଣ।
ତାଙ୍କ କାଳିଆ ଯୋଜନା, ଆମମାନଙ୍କର ଚାଷୀ ଯୋଜନା ଆକାଶ ପାତାଳର ପ୍ରଭେଦ। ଆମେ କାହିଁକି ସେ କାଳିଆ ବିଷୟରେ ଆଲୋଚନା କରିବୁ? କାଳିଆ କ'ଣ? କାଳିଆ କେବଳ ଭୋଟ ନେବା ପାଇଁ ଗୋଟେ ଲୋକଙ୍କୁ ପ୍ରତାରଣା।
ସେଥିରେ କିଛି ଚାଷୀଙ୍କର ଉପକାର ହେବ? ଆମର ତାଠୁ, ଆମ ପ୍ରସ୍ତାବ ତାଠୁ ଯଥେଷ୍ଟ 100 ଗୁଣ ଅଧିକା। ଆମେ ପରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଦେବୁ।
ରାଉରକେଲାରେ ଏଥର ବିଜେପି ଏବଂ ବିଜେଡିକୁ ଟକ୍କର ଦେବା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ଡିସିସି ସଭାପତି ବୀରେନ ସେନାପତି। ପ୍ରଥମେ ଦଳ ପକ୍ଷରୁ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଟିକେଟ୍ ମିଳିଥିଲା, କିନ୍ତୁ କଂଗ୍ରେସରୁ ଲଢ଼ିବାକୁ ମନା କରିଦେଇଥିଲେ ମୁକ୍ତିକାନ୍ତ। ପରେ ବୀରେନ ସେନାପତିଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ଏଥର ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ବୀରେନ।
ତେବେ ଆମ ସାଙ୍ଗରେ ଅଛନ୍ତି ବୀରେନ ସେନାପତି ମହୋଦୟ, ତ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଜାଣିବା ଏଥର କେମିତି ରହିଛି ନିର୍ବାଚନ ପ୍ରଚାର ଆଉ କେଉଁ କେଉଁ ମୁଦ୍ଦା ନେଇକି ସେ ଲୋକମାନଙ୍କ ପାଖକୁ ଯିବେ, ତାଙ୍କ ବିରୋଧୀକୁ କ'ଣ କେମିତି ସେ ଟାର୍ଗେଟ୍ କରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ତ ଏଥର ଯେଉଁ ନିର୍ବାଚନ ରାଉରକେଲାରେ ରହିଛି, ତ କିଭଳି ଭାବେ ନିର୍ବାଚନକୁ ଆପଣ ଫେସ୍ କରିବେ?
ଯେଉଁମାନେ ଗତ 19 ବର୍ଷ ଧରି ରାଉରକେଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ବିଜେଡି ଏବଂ ବିଜେପି 9 ବର୍ଷ ମିଳିତ ଭାବରେ ଏବଂ ପରବର୍ତ୍ତୀ ସମୟରେ ଅଲଗା ଅଲଗା ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି ଏବଂ ରାଜ୍ୟରେ ମଧ୍ୟ ଶାସନ କରିଛନ୍ତି, ସେମାନେ ରାଉରକେଲା ପାଇଁ କିଛି କରିନାହାନ୍ତି। ଲମ୍ବା ତାଲିକା ରହିଛି ସେମାନଙ୍କର ବିଫଳତାର। ସେ ସମସ୍ତ ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ।
ରାଉରକେଲାରେ ଯେଉଁ ସ୍ଥାନୀୟ ମୁଦ୍ଦା ଅଛି, ଯେଉଁ ଲୋକାଲ ଇସ୍ୟୁଜ୍ ଅଛି, ତା ଉପରେ କେମିତି ଆପଣ ଲୋକଙ୍କୁ ସଚେତନ କରାଇବେ କିମ୍ବା କେମିତି ଆପଣଙ୍କର କ'ଣ ସବୁ ରହିବ ପ୍ରସଙ୍ଗ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ଆଖି ସାମ୍ନାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ହେଲା ନାହିଁ, 5 ବର୍ଷ ସରିଗଲା, ଏ ସରକାରର ସମୟ 5 ବର୍ଷ ଭିତରେ ହେଇପାରିଲା ନାହିଁ, ଯେତେବେଳେ କି ନିଜେ ପ୍ରଧାନମନ୍ତ୍ରୀ ଆସି ଏଠି ଶିଳାନ୍ୟାସ କରି ଘୋଷଣା କରିଥିଲେ ଏବଂ ସଡ଼କ ପରିବହନ ମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ। IGH medical college ଘୋଷଣା କଥା କୁହନ୍ତୁ, ନବୀନ ବାବୁଙ୍କର ଯେଉଁ କୋଏଲ ବ୍ୟାରେଜ ଶିଳାନ୍ୟାସ କଥା କୁହନ୍ତୁ, ରିଙ୍ଗ ରୋଡ଼ର ଶିଳାନ୍ୟାସ କଥା କୁହନ୍ତୁ, ହୋଲସେଲ୍ ସବଜି ମଣ୍ଡି କଥା କୁହନ୍ତୁ, କୌଣସି ଗୋଟିଏ ହେଲେ କାମ ଏମାନେ କରିନାହାନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାର ଆଜି ଅବସ୍ଥା ଦେଖନ୍ତୁ ଏବଂ ଆଜି ଯୁବକମାନେ ବେକାର ହେଇକି ବୁଲୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଆଜି ଦାଦାନ ଶ୍ରମିକ ଚାଲାଣରେ ସମଗ୍ର ରାଜ୍ୟରେ 1 ନମ୍ବର ସ୍ଥାନ ହାସଲ କରିଛି।
ବିଜେଡି ଆଉ ବିଜେପିର ଦୁଇ ପ୍ରାର୍ଥୀ ଅଛନ୍ତି, ତା ମଧ୍ୟରୁ କିଏ ଆପଣଙ୍କର ପ୍ରତିଦ୍ୱନ୍ଦିତା କାହା ସାଙ୍ଗରେ ହେବ ଆଉ କିଭଳି ମାତ୍ରାରେ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ଆମର କାହା ସହିତ ହେବ ସେ କଥା ଭୋଟର ନିଶ୍ଚିତ ଭାବେ ନିର୍ଣ୍ଣୟ କରିବେ। ଯେଉଁମାନେ ଆମ ସାମ୍ନାରେ ଅଛନ୍ତି ସମସ୍ତେ ଆମର ପ୍ରତିଦ୍ୱନ୍ଦ୍ୱୀ। ଲୋକେ କାହାକୁ କେଉଁ ସ୍ଥାନରେ ରଖୁଛନ୍ତି ଭୋଟ ଗଣତି ପରେ ଜଣାପଡ଼ିବ। ଆମେ ଯେତେ କେବଳ ବିଜେଡ଼ି ବିଜେପି ନୁହନ୍ତି, ଯେଉଁମାନେ ସ୍ୱାଧୀନ ଭାବେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ଆମେ ସମସ୍ତଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁ, କିନ୍ତୁ କିଏ କେତେ ଭୋଟ ପାଇବେ ତାହା ନିର୍ବାଚନ ପରେ ଜଣାପଡ଼ିବ।
କଥା ହେଉଥିଲେ ରାଉରକେଲାରେ ଯିଏ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ବୀରେନ ସେନାପତିଙ୍କ ସହିତ। ସେ ଏଥର ଯେଉଁ ଜାତୀୟ ସ୍ତରର ମୁଦ୍ଦା ଆଉ ଖାସ କରିକି ଯେଉଁ ସ୍ଥାନୀୟ ମୁଦ୍ଦା ରହିଛି, ବିଜେପି ବିଜେଡ଼ିର ଯେଉଁ ଅବହେଳା ରହିଛି ରାଉରକେଲା ପ୍ରତି, ତାକୁ ନେଇକି ସେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଲୋକସଭା ପାଇଁ ଦୁଇ ଜଣ ପ୍ରାର୍ଥୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିପିଏମ୍ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଜନାର୍ଦ୍ଦନ ପତି ଏକ ବିଶାଳ ଶୋଭାଯାତ୍ରାରେ ଖୋର୍ଦ୍ଧା ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରେଶ କୁମାର ରାଉତରାୟ, ଏକାମ୍ର ଭୁବନେଶ୍ୱର କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ର ଉପସ୍ଥିତ ଥିଲେ। ସେହିପରି ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଶୁଭ୍ରାଂଶୁ ପାଢ଼ୀ ଭୁବନେଶ୍ୱର ଲୋକସଭା ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମ ବିଚାରରେ 2019 ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଏକ ଭୟଙ୍କର ନିର୍ବାଚନ ହେବ, କାହିଁକିନା ଦେଶର ସମ୍ବିଧାନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଏଇଟା କିଭଳି ଭାବେ ରକ୍ଷା କରିବ ସେଇଟା ହେବ ମୂଳ ପ୍ରସଙ୍ଗ। ଯେଭଳି ଭାବରେ ନରେନ୍ଦ୍ର ମୋଦି ଦେଶରେ ଅରାଜକତା ଲଗେଇଛନ୍ତି, ଏକ ମିଥ୍ୟାର ସରକାର ପ୍ରତିଷ୍ଠା କରିଛନ୍ତି ଏବଂ ବିଜେଡ଼ି ଯେଭଳି ଭାବରେ ପ୍ରବଚନା କରିଛି ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ତାର ମୁକାବିଲା କରିବା ପାଇଁ ଆମେ ତିନି ଦଳ ଏକାଠି ହେଇଛୁ ଏବଂ ଆଗାମୀ ନିର୍ବାଚନରେ ତାର ମୁକାବିଲା କରିବୁ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ଥିଲା ନାମାଙ୍କନ ଦାଖଲର ତୃତୀୟ ଦିନ। ଗତକାଲି କଳିଙ୍ଗ ସେନା ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ସବ୍ୟସାଚୀ ମହାପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତୃତୀୟ ଥର ପାଇଁ ସେ ପୁରୀ ଲୋକସଭା ପାଇଁ ଲଢ଼ୁଛନ୍ତି। କଳିଙ୍ଗ ସେନା ପକ୍ଷରୁ ସେ ଲୋକସଭା ପ୍ରାର୍ଥୀ ହୋଇଥିବାରୁ ଲୋକମାନେ ତାଙ୍କୁ ଭୋଟ ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଯେଉଁମାନଙ୍କୁ ଲୋକମାନେ ଭୋଟ ଦେଇ ନିର୍ବାଚିତ କଲେ, ସେମାନେ ପୁରୀ ମାଡ଼ିଲେନି, ବାହାରେ ରହିଲେ, ସେମାନେ ଲୋକମାନଙ୍କ ସମସ୍ୟାର ସମାଧାନ ହେଇପାରିଲାନି। ଏଥର ଯଦି ପୁରୀବାସୀ ଆମକୁ ନିର୍ବାଚିତ କରନ୍ତି, ପୁରୀରେ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଡ୍ରେନ୍ ସମସ୍ୟା ହେଉ କିମ୍ବା ମନ୍ଦିରରେ ବିଶୃଙ୍ଖଳା ହେଉ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଓଡ଼ିଆ ଭାଷା, ଓଡ଼ିଆ ଜାତି ଓ ସ୍ଥାନୀୟ ସମସ୍ୟା ନେଇ ଏବଂ ବେକାରୀ ସମସ୍ୟା ଆମର ମେନ୍ ମୁଦ୍ଦା।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର କଠୋର ନିଷ୍ପତ୍ତି। ଚଳିତ ନିର୍ବାଚନରେ ସଂଗଠନର କୌଣସି ସଦସ୍ୟ କୌଣସି ଦଳର ବ୍ୟାନର ଧରିବେ ନାହିଁ କି ସମର୍ଥନ ମଧ୍ୟ କରିବେ ନାହିଁ। ଏଥିସହିତ ପଶ୍ଚିମ ଓଡ଼ିଶାରେ ଥିବା 100ଟି କୃଷକ ସଂଗଠନର ସମସ୍ତ ସଦସ୍ୟ ନୋଟାରେ ଭୋଟ ଦେବେ। ଏପରିକି ସମସ୍ତ ଚାଷୀମାନଙ୍କୁ ନୋଟାରେ ଭୋଟ ଦେବା ପାଇଁ ଅନୁରୋଧ କରାଯିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକ ବିରୋଧୀ ହୋଇଥିବାରୁ ଏପରି ପଦକ୍ଷେପ ନିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସମ୍ବଲପୁରରେ ହୋଇଥିବା କୃଷକମାନଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାଷୀ ନେତା ଲିଙ୍ଗରାଜ, ଅଶୋକ ପ୍ରଧାନ, ଲିଙ୍ଗରାଜ ଆଜାଦ ତଥା 11ଟି ଜିଲ୍ଲାର କୃଷକ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ଛାତ ଉପରୁ ଖସି ପଡ଼ିଲେ ମେଜର ମାନସ ସାହୁ। ଗତକାଲି ବିଳମ୍ବିତ ରାତିରେ ମାନସ ଦୁଇ ମହଲା ଛାତ ଉପରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କ ମେରୁଦଣ୍ଡ, ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମେଜର ମାନସ ସାହୁ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ନୟାପଲ୍ଲୀ ଥାନା ନିକଟରେ ଏକ ବାରାକରେ ରହୁଥିଲେ। ତେବେ ରାତି 2ଟା ସମୟରେ ସେ କାହିଁକି ଛାତ ଉପରକୁ ଯାଇଥିଲେ, ଛାତ ଉପରୁ ତଳକୁ କେମିତି ଖସି ପଡ଼ିଲେ ତାହା ଜଣାପଡ଼ିନାହିଁ। କୁହାଯାଉଛି ମାନସ ମୋବାଇଲ ଫୋନରେ କଥାବାର୍ତ୍ତା ହେଉଥିଲେ, ଏତିକି ବେଳେ ଅସାବଧାନତା ଯୋଗୁଁ ତଳେ ଖସି ପଡ଼ିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଅସହ୍ୟ ହେଲାଣି ତାତି। ଦିନ 11ଟା ପରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଗତକାଲି 42.6 ଡିଗ୍ରୀ ସହିତ ମାଲକାନଗିରି ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ଗତକାଲି ରାଜ୍ୟର 6ଟି ସ୍ଥାନରେ 40 ଡିଗ୍ରୀ ଟପିଛି ତାପମାତ୍ରା। ଟିଟଲାଗଡ଼ରେ 41.5, ଅନୁଗୁଳରେ 40.7, ସୋନପୁରରେ 40.6, କଟକରେ 40.1 ଏବଂ ଝାରସୁଗୁଡ଼ାରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 39.6 ଡିଗ୍ରୀ, ସମ୍ବଲପୁରରେ 39.4 ଏବଂ ଭୁବନେଶ୍ୱରରେ ତାପମାତ୍ରା 38.3 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ତାତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 7 ବର୍ଷର ନାବାଳକର ଭୁଲ କ'ଣ ଥିଲା ସେ ଜାଣିନାହିଁ। ଅସ୍ତ୍ରୋପଚାର ପାଇଁ ଓଟି ଭିତରକୁ ଗଲା, ହେଲେ ଓଟିରୁ ବାହାରିବା ବେଳକୁ ଅସ୍ତ୍ରୋପଚାର ସହିତ ମୁହଁ ଏବଂ ଗାଲରେ ଲାଗିଛି ଆଘାତ। ପଚାରିବାରୁ ଜଣାପଡ଼ିଲା ଡାକ୍ତର ତାକୁ ମାଡ଼ ମାରିଛନ୍ତି। ଘଟଣାକୁ ନେଇ ସିଡିଏମ୍ଙ୍କ ପାଖରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରାଯାଇଛି।
ଚିକିତ୍ସା ପାଇଁ ଆସିଥିବା 7 ବର୍ଷର ନାବାଳକ ରୋଗୀଙ୍କୁ ମାଡ଼ ମାରିଲେ ଡାକ୍ତର। ପୁରୀ ମାର୍କଣ୍ଡେଶ୍ୱର ସାହିର ଅର୍ଜୁନ ମାନସିଂଙ୍କ ପୁଅ ପାଇମୋସିସ୍ ଅପରେସନ ପାଇଁ ମେଡିକାଲକୁ ଆସିଥିଲେ। ଡାକ୍ତର ପି.କେ. ଜେନା ନାବାଳକଙ୍କର ଅସ୍ତ୍ରୋପଚାର ବେଳେ ତାଙ୍କୁ ଓଟି ଭିତରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ପିଲାଟିର ଗାଲରେ ମାଡ଼ ଚିହ୍ନ ସହ ମୁହଁ ଓ ଆଖି ଫୁଲି ଯାଇଛି। ଘଟଣାକୁ ନେଇ ଉତ୍ତେଜନା ଦେଖାଯିବା ପରେ ପୋଲିସ ପହଞ୍ଚିଥିଲା। ଏପରିକି ଅସ୍ତ୍ରୋପଚାର ପାଇଁ ଅର୍ଜୁନ ମାନସିଂଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ମୋତେ ଡାକ୍ତର ମାରିଥିଲେ, ଡାକ୍ତର ମାରିଥିଲେ ଦିଟା ବେଳେ ସବୁ ପଚାରିଲେ, ମୁଁ କହିଲି, ତାପରେ ବାଡ଼େଇଲେ।
ସାର୍ ତାକୁ ପୁରା ମାରିଛନ୍ତି। ମୁଁ ତାକୁ ପଚାରିଲି, ଆଉ ସାର୍ ମାରିଛନ୍ତି ନା? ହଁ, ସାର୍ ମୋତେ ପୁରା ମାରିଛନ୍ତି, ତା ଗାଲ ଫାଲ ପୁରା ଫୁଲେଇ ଦେଇଛନ୍ତି। ତା ବାଦ ମୋତେ ମୁଁ ଯେତେବେଳେ ଓଲଟିକି ପୁଅକୁ ପୁରେଇଛି, ମୋ ପାଟିରୁ ବ୍ଲଡ଼ ବାହାରୁଛି। ତାପରେ ମୁଁ ଯେତେବେଳେ, ପୁଅ, ବ୍ଲଡ଼ କ'ଣ ବାହାରୁଛି? ନା, ମୋତେ ସାର୍ ବାଡ଼େଇଲେ। ବୋଲେ କେଉଁ ସାର୍? ନା, ଡାକ୍ତର ବାଡ଼େଇଲେ। ସାର୍ ମୋତେ ମୋଠୁ 700 ଟଙ୍କା ନେଇଛନ୍ତି। 700 ଟଙ୍କା ନେବା ଭିତରେ ସାର୍ କୁହନ୍ତି, ତୁମ ପଇସା ତୁମେ ନେଇଯାଅ। ମୋତେ ତା ଭିତରେ ପୁରେଇକିରି ମେଡ଼ିସିନ ତାପରେ ଲେଖିଲେ, ତୁମ ପଇସା ତୁମେ ନେଇଯାଅ।
ଡାକ୍ତର ପି.କେ. ଜେନାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେପଟେ ନାବାଳକଙ୍କର ପରିବାର ପକ୍ଷରୁ ସିଡିଏମ୍ଓଙ୍କ ପାଖରେ ଅଭିଯୋଗ କରାଯାଇଛି। ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ନାଇଁ ନାଇଁ, ବାଡ଼େଇବୁ କ'ଣ? ଛୁଆଟା ଆମର ପିଲା, ଆମେ କ'ଣ ତା ଶତ୍ରୁ ବାଡ଼େଇବୁ? ଆମେ ଡାକ୍ତର ଭଲ ପାଇଁ ତାକୁ ଚିକିତ୍ସା କରିବୁ ନା ବାଡ଼େଇବୁ? ନା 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 ନା, ସେଇଟା ମୁଁ କହିପାରିବିନି। ମୁଁ ତାକୁ କାହିଁ ବାଡ଼େଇବି? ନା ନା, ମୁଁ ସେଥିରେ ମୁଁ କୌଣସି ପ୍ରକାର ତାକୁ କରିବି, ମୁଁ ଡାକ୍ତର ହେଇଛି ତାକୁ ଚିକିତ୍ସା କରିବା ପାଇଁ ନା ମୁଁ ତାକୁ ବାଡ଼େଇବି?
ଏଇଟାର ଗୋଟେ ଆମେ କରିବୁ ଇନକ୍ୱାରି ଗୋଟେ, ଆପଣମାନେ ଯେହେତୁ ଆସିଛନ୍ତି ଏବଂ ଯଦି ଲେଖା ହେଇକି ଦିଆହେଇଛି, କରିକି ଯାହା ଯୋଗ୍ୟ, ଯାହା ଯଥାଯଥ ପନିସମେଣ୍ଟ ଆୱାର୍ଡ଼ କରିବୁ। ଆମେ ଆକ୍ଚୁଆଲି ବହୁତ ଦୁଃଖିତ ଏଥିପାଇଁ।
ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ଘଟଣା ନୂଆ ନୁହେଁ, ହେଲେ 7 ବର୍ଷର ନାବାଳକ ରୋଗୀଙ୍କୁ ମାଡ଼ ମାରିବା ଅତି ଅମାନବୀୟ। ତେଣୁ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଯୁକ୍ତ ଦୁଇ ପରୀକ୍ଷା। ଅନିଶ୍ଚିତତା ଭିତରେ ଖାତା ଦେଖା। ଖାତା ମୂଲ୍ୟାୟନ ପାଇଁ ଧାର୍ଯ୍ୟ ହୋଇପାରୁନାହିଁ ତାରିଖ। ନିର୍ବାଚନ ଏବଂ ଖାତା ମୂଲ୍ୟାୟନ ଏକା ସାଙ୍ଗରେ ହେବା ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ତେବେ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ କିଭଳି ପ୍ରକାଶ ପାଇବ, ତାହା ଏବେ ବଡ଼ ପ୍ରଶ୍ନ।
ଶେଷ ହୋଇଛି ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକର ସମସ୍ତ ପରୀକ୍ଷା। ଶେଷ ଦିନରେ ଅପସନାଲ ଓଡ଼ିଆ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସବୁଦିନ ପରି ଶନିବାର ମଧ୍ୟ ଠିକ୍ 10ଟାରୁ 1 ପର୍ଯ୍ୟନ୍ତ କଡ଼ା ସୁରକ୍ଷାରେ 1093ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଶେଷ ହୋଇଛି। ସେପଟେ ଖାତା ମୂଲ୍ୟାୟନ ତାରିଖ ଏବେ ସୁଦ୍ଧା ଧାର୍ଯ୍ୟ ହୋଇନଥିବା ବେଳେ ସଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ନେଇ ଆଶା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟାପକମାନେ ଉଭୟ ମୂଲ୍ୟାୟନ ସାଙ୍ଗକୁ ନିର୍ବାଚନ କାମରେ ଯୋଗଦେବେ। ସେହିପରି ନିର୍ବାଚନ ସମୟରେ ସମ୍ପୃକ୍ତ ଅଞ୍ଚଳରେ 4 ଦିନ ମୂଲ୍ୟାୟନ ବନ୍ଦ ରହିବ। ଏଣୁ ଖାତା ଦେଖିବା ସ୍ୱାଭାବିକ ଭାବେ ବିଳମ୍ବ ହୋଇପାରେ।
ଫାଷ୍ଟରୁ ତ ବହୁତ ଭଲ ହେଇଛି। କଲେଜରେ ପଢ଼ା ଯେହେତୁ ଭଲ ହେଇଥିଲା ଆଉ ମୂଳରୁ ପ୍ରିପାରେସନ୍ ବି ବହୁତ ଭଲ ହେଇଥିଲା, ତ ଏକ୍ଜାମ୍ ବି ବହୁତ ଭଲ ହେଇଛି। ଭାବୁଛି 90% ଆସିବ ବୋଲି।
ମୋର ପ୍ରଥମରୁ ଏଇ କଲେଜରେ ପ୍ରିପାରେସନ୍ଟା ବହୁତ ବଢ଼ିଆ ଥିଲା ଆଉ ଆମକୁ ସେତିକି ଷ୍ଟ୍ରଙ୍ଗ କରାହେଇଥିଲା ପାଠ ପଢ଼ିକି ଭଲ କରିବା ପାଇଁ, ଆଉ ଆମକୁ ଲାଷ୍ଟ ବେଳକୁ ବି ବହୁତ ଏନକରେଜ୍ କରାହେଇଛି ଆଉ ସେଥିପାଇଁ ପରୀକ୍ଷା ବହୁତ ବଢ଼ିଆ ହେଇଛି।
238 ଜଣ ପିଲା ଏଥର ଆମର ପରୀକ୍ଷା ଦେଇଛନ୍ତି। ତେଣୁ ଆମେ 150 ଫାର୍ଷ୍ଟ କ୍ଲାସ୍ ଆଶା କରୁଛୁ। ଆମେ ଯାହା ଯାହା ଖବର ରଖିଛୁ କାଉନସିଲ୍ ସାଙ୍ଗରେ ଯେ ଏଥର 6-7 ଦିନ ଡେରି ହେଇପାରେ ଭାଲୁଏସନ୍, କିନ୍ତୁ ରେଜଲ୍ଟ ଠିକ୍ ସମୟରେ ବାହାରିବ, ପିଲାଙ୍କର କିଛି ଅସୁବିଧା ହେବନି।
ସେପଟେ ମୂଲ୍ୟାୟନ ପାଇଁ ପରିଷଦ ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏପ୍ରିଲ ପ୍ରଥମ ସପ୍ତାହରୁ ଆରମ୍ଭ ହେବାକୁ ନିର୍ଣ୍ଣୟ ହୋଇଥିବା ବେଳେ ଏବେ ଯାଏ ତାରିଖ ଧାର୍ଯ୍ୟ କରାଯାଇ ନାହିଁ। ତେବେ ସଠିକ୍ ସମୟରେ ମୂଲ୍ୟାୟନ ହେବା ସହ ଫଳ ପ୍ରକାଶ କରାଯିବ ବୋଲି ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଚଳିତ ଥର ଅନଲାଇନ୍ ଓ ଅଫ୍ଲାଇନ୍ରେ ଖାତା ଦେଖାଯିବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ ମୋଟ 17,000 ଅଧ୍ୟାପକ ଏଥିରେ ନିଯୁକ୍ତ ହୋଇଛନ୍ତି।
ମୂଲ୍ୟାୟନ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଆରମ୍ଭ ହେବ। ପ୍ରତିବର୍ଷ ପରି ଠିକ୍ ସମୟରେ ମୂଲ୍ୟାୟନ ସାରି ପ୍ରତିବର୍ଷ ପରି ଯେତେବେଳେ ପରୀକ୍ଷା ଫଳ ପ୍ରକାଶନ କରାଯାଏ, ସେହି ସମୟରେ ହେବ। ମୂଲ୍ୟାୟନ ପାଇଁ ଆମର ସମସ୍ତ ଏକ୍ଜାମିନର ଲିଷ୍ଟ ତିଆରି ସରିଛି, ମୂଲ୍ୟାୟନ ଜୋନ୍ ମଧ୍ୟ ପ୍ରସ୍ତୁତ ସରିଛି। ଖାଲି ତାରିଖ ଘୋଷଣା କରିବ ପରିଷଦ, ତାହା ଦିନେ ଦୁଇ ଦିନ ଭିତରେ ହେଇଯିବ ଏବଂ ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ଚାଲିବ, ସୁରୁଖୁରୁରେ ସମ୍ପନ୍ନ ହେବ। ଠିକ୍ ଭାବେ ଆମ ପିଲାଙ୍କ ପରୀକ୍ଷା ଫଳ ବାହାରିବ। ପରିଷଦ ଏଥିପାଇଁ ତତ୍ପର ଅଛି।
ପ୍ରତିବର୍ଷ ମେ ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ଫଳ ପ୍ରକାଶ ହେଉଥିବା ବେଳେ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ଫଳ ପ୍ରକାଶ କରାଯାଏ। ତେବେ ଚଳିତ ବର୍ଷ ସଠିକ୍ ସମୟରେ ମୂଲ୍ୟାୟନ ଆରମ୍ଭ ନହେଲେ ଫଳ ପ୍ରକାଶ ମଧ୍ୟ ସ୍ୱାଭାବିକ ବିଳମ୍ବ ହୋଇପାରେ। ଭୁବନେଶ୍ୱରରୁ ନିରୁପମା ବେହେରା, କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁପର ଓଭରରେ ଜିତିଲା ଦିଲ୍ଲୀ। ଶନିବାର ଆଇପିଏଲ୍ରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ସୁପର ଓଭରରେ ହରାଇ ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ। କୋଲକାତା ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 185 ରନ୍ ସଂଗ୍ରହ କରିଥିଲା। 186 ରନ୍ର ଟାର୍ଗେଟକୁ ନେଇ ମଇଦାନକୁ ଓହ୍ଲାଇଥିବା ଦିଲ୍ଲୀ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 185 ରନ୍ ହିଁ ସଂଗ୍ରହ କରିପାରିଥିଲା। ଫଳରେ ଦୁଇ ଦଳ ମଧ୍ୟରେ ସୁପର ଓଭର ଖେଳାଯାଇଥିଲା। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ବିନିମୟରେ 176 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପଞ୍ଜାବ ମାତ୍ର 2 ୱିକେଟ୍ ହରାଇ 18.4 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ପଞ୍ଜାବ ପକ୍ଷରୁ ଲୋକେଶ ରାହୁଲ ଅପରାଜିତ 71 ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ 43 ଏବଂ କ୍ରିସ୍ ଗେଲ୍ 40 ରନ୍ କରିଥିଲେ। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସନ୍ରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ Rajasthan Royals. Azlan Shah Cup hockey ଫାଇନାଲରେ ଭାରତ ପରାସ୍ତ ହୋଇଛି। ଫାଇନାଲରେ ଦକ୍ଷିଣ କୋରିଆଠାରୁ ସୁଟ୍ଆଉଟ୍ରେ 4-2 ଗୋଲରେ ପରାସ୍ତ ହୋଇଛି ଭାରତ। ପୂର୍ବରୁ ନିର୍ଦ୍ଧାରିତ ସମୟରେ ଖେଳ 1-1 ଗୋଲରେ ବରାବର ରହିଥିଲା। ଏହାପରେ ସୁଟ୍ଆଉଟ୍ ଆରମ୍ଭ ହୋଇଥିଲା। ଏଥିରେ ଭାରତୀୟ ଖେଳାଳି ତିନୋଟି ସୁଟ୍ଆଉଟ୍କୁ ଗୋଲରେ ପରିଣତ କରିବାରେ ବିଫଳ ରହିଥିଲେ। ଏ ପରାଜୟ ସହିତ ପ୍ରମୁଖ ପ୍ରତିଯୋଗିତାରେ ସୁଟ୍ଆଉଟ୍ରେ ପରାସ୍ତ ହେବାର ଧାରା ବଜାୟ ରହିଛି। ପୂର୍ବରୁ ଚାମ୍ପିୟନ୍ସ ଟ୍ରଫି 2016ରେ ଅଷ୍ଟ୍ରେଲିଆଠାରୁ, 2018 ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆଠାରୁ ଏବଂ ଏସିଆନ୍ ଗେମ୍ସର ସେମିଫାଇନାଲରେ ମାଲେସିଆଠାରୁ ଭାରତ ସୁଟ୍ଆଉଟ୍ରେ ପରାସ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେ ଡିଟିଏଚ୍ ଏବଂ କେବୁଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ।
ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର ଆପଣମାନେ 10 ପଇସାରେ ମାସ ସାରା ଦେଖିପାରିବେ। ତେବେ ଆଜି ହିଁ ଆପଣଙ୍କ DTS ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।